ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଓ ଲୋକସମ୍ପର୍କ ଅଧିକାରୀଙ୍କ ଦ୍ୱାରା କସ୍ତୁରବା ସେବାଶ୍ରମ ପିଲାଙ୍କୁ ଶୀତବସ୍ତ୍ର ବଣ୍ଟନ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ଖମ୍ବେସି ଗ୍ରାମରେ ବାବା ସାହେବ ଡାକ୍ତର ଆମ୍ବେଦକରଙ୍କ ତିରୋଧାନ ଦିବସ ଅବସରରେ କସ୍ତୁରବା ସେବାଶ୍ରମ ଅନୁଷ୍ଠାନର ପିଲାଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଲୋକସମ୍ପର୍କ ବିଭାଗ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୂର୍ବତନ ଅବସରପ୍ରାପ୍ତ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଜିତେନ୍ଦ୍ର କୁଲସିକା, ଗଣେଶ ରାୟ, କାନ୍ତା ରାଓ, ଯୁବ ସମାଜସେବୀ ଅଶ୍ୱିନ କୁମାର ସେଠୀ, ଡିକେଡିଏ ମ୍ୟାନେଜର ସୁଦର୍ଶନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମର ଲୋକମାନେ ଉପସ୍ଥିତ ରହି କସ୍ତୁରବା ସେବାଶ୍ରମ କିପରି ଉନ୍ନତି ହେବ ଏହି ଉପରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପିଲାଙ୍କୁ ମାର୍ଗଦର୍ଶନ କରିଥିଲେ। ବାବା ସାହେବଙ୍କ ଭାରତବର୍ଷରେ କ'ଣ ଅବଦାନ ଥିଲା ପିଲାଙ୍କୁ ବୁଝାଇଥିଲେ। ଶେଷରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ଶେଷ ହୋଇଥିଲା। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।